ବାଲେଶ୍ୱରରେ ଅନୁଷ୍ଠିତ ହେଲା ମେଗା ଆଇନ ସେବା ପ୍ରାଧିକରଣ କ୍ୟାମ୍ପ। ଜାତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ, ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଆଇନ ସେବା ପ୍ରାଧିକରଣ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ଅଶାନ୍ତ କୁମାର ଦାସ ଯୋଗଦାନ କରି ନିଜ ବକ୍ତବ୍ୟରେ ରାଜ୍ୟ ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବରେଣ୍ୟ ଅତିଥିଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ବାଲେଶ୍ୱର ଜିଲ୍ଲା ଓକିଲ ସଂଘର ସଭାପତି ମନୋଜ ନାୟକ, ସମ୍ପାଦକ ସମ୍ବିତ ନନ୍ଦୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। 1987 ମସିହାରେ ସମ୍ବିଧାନ ନିୟମ ଅନୁଯାୟୀ ସାମାଜିକ ନ୍ୟାୟ ବ୍ୟବସ୍ଥାକୁ ନେଇ ଭାରତବର୍ଷରେ କୌଣସି ଲୋକ ଅଧିକାରରୁ ବଞ୍ଚିତ ରହିବେ ନାହିଁ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଜରିଆରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଏପରି ଜମି ପଟ୍ଟା, ଜବ୍ କାର୍ଡ, ବିକଳାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ, ଶ୍ରମିକ କାର୍ଡ, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ, ବିଜୁଳି କନେକ୍ସନ ଭଳି ଅନେକ ସମସ୍ୟାର ସମାଧାନ କରାଯାଇ ସେବା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଏଠି ଯେଉଁ ସଭା ଆୟୋଜନ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା। ରାଜ୍ୟ ଆଇନ ସେବା ପ୍ରାଧିକରଣ ଠାରୁ ନିର୍ଦ୍ଦେଶ ପାଇଲୁ, ସେତେବେଳେ ଆମ ହାତରେ ଜମା 4-5 ଦିନର ସମୟ ଥିଲା। 4-5 ଦିନ ସମୟ ଭିତରେ ଏସବୁ ପ୍ରୋଗ୍ରାମ ଆୟୋଜନ କରିବା, ଏତେ ଲୋକଙ୍କୁ ବେନିଫିଟ୍ ଦେବା, ପାଖାପାଖି ମଧ୍ୟ ଆଜି 500 ଲୋକଙ୍କୁ ବିଭିନ୍ନ ସ୍କିମ୍ରେ ବେନିଫିଟ୍ ଦିଆଯିବ। ଆଉ ଏତେ 4-5 ଦିନ ଭିତରେ ଏତେ ଲୋକଙ୍କୁ ଏତେ ବେନିଫିଟ୍ ଦେବା ବୋଧେ ସମ୍ଭବ ନଥିଲା। ଏଇଟା କେବଳ ସମ୍ମାନୀୟ ଜିଲ୍ଲାପାଳ ଆଉ ମୁଁ ସ୍ପେଶାଲି ନାଁ ନେବି ଆମର ନୀଲୁ ବାବୁଙ୍କର, ଆପଣଙ୍କର ଯିଏ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରଚେଷ୍ଟା ବଳରେ, ଅନ୍ୟ ସମସ୍ତ ଅଧିକାରୀଙ୍କ ପ୍ରଚେଷ୍ଟା ବଳରେ ଆଜି ଆମେ ଏ କାର୍ଯ୍ୟ ସଫଳ କରିବାରେ ସମର୍ଥ ହେଇଛୁ। ଆଉ ତାଙ୍କର ଯଦି ପୂର୍ଣ୍ଣ ସହଯୋଗ ନଥାନ୍ତା, ଆଜି ମଧ୍ୟ ଆମେ ଏତେ ବଡ଼ ଆୟୋଜନ କରିପାରିନଥାନ୍ତୁ କି ଏତେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିନଥାନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମର ଯୋଉ ଆଇନ ସେବା ପ୍ରାଧିକରଣ ଅଛି, ଆଇନ ସେବା ପ୍ରାଧିକରଣଟା ଆମର ଚାରିଟା ସ୍ତରରେ କାମ କରୁଛି। ଆପଣ ଜାଣନ୍ତି, ଜାତୀୟ ସ୍ତରରେ ଆମର ଜାତୀୟ ଆଇନ ସେବା ପ୍ରାଧିକରଣ ଅଛି, ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ତାଲୁକ ସ୍ତରରେ ମଧ୍ୟ ଅଛି ତାଲୁକ ଆଇନ ସେବା ପ୍ରାଧିକରଣ। ଏତେ ସ୍ତରରେ ଆଇନ ସେବା ପ୍ରାଧିକରଣ ରହିବାର ତାର ତାତ୍ପର୍ଯ୍ୟ କ'ଣ, ତାର ଅର୍ଥ କ'ଣ? ଆପଣମାନେ ଜାଣିଥିବେ, ତାଲୁକ ସ୍ତରର ଯୋଉ ଆଇନ ସେବା ପ୍ରାଧିକରଣ ଅଛି, ତାଲୁକ ସ୍ତର ମାନେ ଆପଣମାନେ ଜାଣିଥିବେ, ପ୍ରାୟ ସବୁ ଜାଗାରେ ଆମର ଗୋଟେ ବର୍ତ୍ତମାନ ଏଫର୍ଟ ହେଉଛି ଯେ ସବୁ ବ୍ଲକରେ ଗୋଟେ ଗୋଟେ କୋର୍ଟ ଖୋଲିବା। ଆମର ଯୋଉ ଜାଗାରେ କୋର୍ଟ ଖୋଲିଛି, ପ୍ରାୟ ସବୁ ଜାଗାକୁ ତାଲୁକ ଆଇନ ସେବା ପ୍ରାଧିକରଣ ଆମର ରାଜ୍ୟ ଆଇନ ସେବା ପ୍ରାଧିକରଣ ଘୋଷଣା କରିଛନ୍ତି। ଆଉ ସେଠାରେ ମଧ୍ୟ ଯୋଉ ଆମର ସିନିୟର ମୋଷ୍ଟ ଅଫିସର ଅଛନ୍ତି, ଜୁଡିସିଆଲ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ତାର ଚେୟାରମ୍ୟାନ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଛି, ସେ କେବଳ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ। ରାଜ୍ୟ ଆଇନ ସେବା ପ୍ରାଧିକରଣ ହଉ ବା ଜାତୀୟ ଆଇନ ସେବା ପ୍ରାଧିକରଣ ହଉ କି ଜିଲ୍ଲା ଆଇନ ସେବା ପ୍ରାଧିକରଣ ହଉ, ଏମାନେ ସମସ୍ତେ ଯାଇକିରି ଲୋକଙ୍କ ପାଖରେ ପହଞ୍ଚିବା ସହଜ ନୁହେଁ। କିନ୍ତୁ ଯୋଉଠି ବ୍ଲକ ଲେଭେଲ ଆମର ସବୁ କୋର୍ଟ ରହିଛି, ସେଠୁ ଲୋକ ଆସିବା, ସେଠୁ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ସୁବିଧା ପାଇବା, ସେଟା ହଉଛି ବହୁତ ସହଜ। ତେଣୁ ଚାରିଟା ସ୍ତରରେ ଆମର ଆଉ ଆଜି ଯୋଉ ଆଇନ ସେବା ପ୍ରାଧିକରଣ ଅଛି, ଆଇନ ସେବା ଆମେ ଏଇଟା ଆୟୋଜନ କରୁଛୁ, ନ୍ୟାସନାଲ ଲିଗାଲ ସର୍ଭିସେସ୍ କ୍ୟାମ୍ପ ଯୋଉ ଆମେ ଆୟୋଜନ କରୁଛୁ, ତାର ଏଇଟା ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟିଙ୍କର ନିର୍ଦ୍ଦେଶ ମୁତାବକ। ଆପଣ ଆଇନ କହିଲେ କଣ ବୁଝୁଛନ୍ତି? ଆଇନ କହିଲେ ଆପଣମାନଙ୍କର ସମସ୍ତଙ୍କର ବୋଧେ କନସେପ୍ଟ ଥିବ ଯେ ଆମେ କୋର୍ଟକୁ ଯିବା, କୋର୍ଟରୁ ଗୋଟେ ଡିଗ୍ରୀ ଆଣିବା, ଯୋଉ ଡିଗ୍ରୀଟା ଆଣିବ, ଯିଏ ଫେଭର, ଯାହା ଫେଭରରେ କୋର୍ଟ ଜଜମେଣ୍ଟ କଲେ, ସେଇଟା ବୋଧେ ନ୍ୟାୟ। ନ୍ୟାୟର ଅର୍ଥ ସେଥିରେ ସୀମିତ ନାହିଁ। ନ୍ୟାୟର ବର୍ତ୍ତମାନ ଅର୍ଥ ବ୍ୟାପକ ହେଲାଣି। ନ୍ୟାୟ ମାନେ କଣ? ନ୍ୟାୟ ମାନେ ଲୋକ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହବନି। ନ୍ୟାଯ୍ୟ ଦାବି କଣ? ସରକାର, ଆପଣମାନେ ଜାଣିଥିବେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି। ଏତେ ସ୍କିମ୍ ଥାଇ ମଧ୍ୟ ବହୁତ ଲୋକ ଅଛନ୍ତି ଯୋଉମାନେ ଜନକଲ୍ୟାଣକାରୀ ଯୋଜନା ଅଛି ସରକାରଙ୍କର, ସେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚି ପାରୁନି। ଆଉ ମଧ୍ୟ କେତେବେଳେ ଆପଣ ଦେଖିବେ ଯେ ଆପଣ ଯୋଉମାନେ ଜନକଲ୍ୟାଣକାରୀ ଯୋଜନାର ଲାଭାନ୍ୱିତ ହେବା କଥା, ସେମାନେ ଲାଭାନ୍ୱିତ ହୋଇ, ଯୋଉମାନେ ଜନକଲ୍ୟାଣ ଯୋଜନାରେ ଲାଭାନ୍ୱିତ ନ ହେବା କଥା, ସେମାନେ ହଉଛନ୍ତି। ତାର ଡିଫରେଣ୍ଟ ରିଜିନ୍ ଅଛି। ତେଣୁ ଆମର ଜାତୀୟ ଆଇନ ସେବା ପ୍ରାଧିକରଣ ଆମର ଯୋଉ ଅଛନ୍ତି, ସୁପ୍ରିମକୋର୍ଟରେ ଆମର ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ଆମର ପାଟର୍ନି ଚିଫ୍, ସେ କନସେପ୍ଟ ଭିଜୁଆଲାଇଜ କଲେ ନାହିଁ, ଯଦି ଆମେ ଲୋକଙ୍କୁ ସବୁ ପ୍ରକାର ନ୍ୟାୟ ପ୍ରଦାନ ନ କରିପାରିବା, ତାହେଲେ ଆମେ ଠିକ ନ୍ୟାୟ କଲେ ବୋଲି ଧରାଯାଉ ନାହିଁ।
ସବୁମାନେ ଭାବୁଛନ୍ତି କି ଖାଲି ପ୍ରିଭେଣ୍ଟିଭ ଲିଗାଲ ସର୍ଭିସେସ୍ ଦିଆଯାଉଛି, ମାନେ କାହାର ଉପରେ କିଛି ଅନ୍ୟାୟ ହେଲା, କଣ ହେଲା, ତାପରେ ଆମେ ଯାଇପାରିବା और କେମିତି ତା ଉପରେ ଅନ୍ୟାୟ ହେବନି, ଦୂର ହେବ, ସେଟା ପାଇଁ ଚେଷ୍ଟା କରିବା। ଏମିତି ହିଁ ଲିଗାଲ ସର୍ଭିସେସର ସବୁ ମିନିଂ ନେଉଛନ୍ତି। ତ ଏ ଯୋଉ କ୍ୟାମ୍ପ ଅଛି, ଏ ଗୋଟେ ପ୍ରୋଆକ୍ଟିଭ ଲିଗାଲ ସର୍ଭିସେସ୍ କେମିତି ହେବ, ଲିଗାଲ ସର୍ଭିସେସ୍ କେମିତି ପ୍ରୋଆକ୍ଟିଭଲି ଲୋକମାନଙ୍କର ଯୋଉ ରାଇଟ୍ସ ଅଛି, ତାଙ୍କର ଯୋଉ ବେନିଫିଟ୍ସ ତାଙ୍କୁ ମିଳିବା କଥା, ସେ ଇଲିଜିବଲ ଅଛନ୍ତି, ସେଟା କେମିତି ତାଙ୍କ ପାଖରେ ଆମେ ପହଞ୍ଚାଇବା କଥା, ସେଟା ଉପରେ ବି କାମ କରୁଛି। ଏଇଟା ଇଏ ଯୋଉ ଲିଗାଲ ସର୍ଭିସେସ୍ ଏଡ୍ ଅଛି, ଏଇଟା ଗୋଟେ ଉଦାହରଣ ଅଛି।
ଆଜି ପାଖାପାଖି ସବୁ ଡିପାର୍ଟମେଣ୍ଟରେ ମିଶିକି 500ରୁ ଅଧିକା ଲୋକମାନେ ଯୋଉ ଅନ୍ୟାନ୍ୟ ସ୍କିମ୍ସରେ, ଅନ୍ୟାନ୍ୟ ଆଇନ ଅନୁସାରେ କିଛି ଲାଭ ପାଇବା ପାଇଁ ଇଲିଜିବଲ ଥିଲେ, ବଟ୍ ତାଙ୍କୁ ଲାଭ ସେ ପାଇପାରୁନଥିଲେ because of various reason, ସେ ଏବେ ଆଜି ଲାଭ ପାଇବେ। ତ ସେଥିପାଇଁ ମୁଁ ସମସ୍ତ ଡିପାର୍ଟମେଣ୍ଟସକୁ ବି ଧନ୍ୟବାଦ ଦେଉଛି କି ସେ ଏତିକି ସବୁ ଲୋକମାନଙ୍କ ପାଖରେ ଯାଇକି ତାଙ୍କ ଡକ୍ୟୁମେଣ୍ଟସ ବଗେରା କଲେକ୍ସନ କରିକି ଆଜି ତାଙ୍କୁ ସେ ବେନିଫିଟ୍ସ ଦେବା ପାଇଁ ଏଇଠି ଆସିଛନ୍ତି।
ସେଇ ଭିଜନରେ କିଛିଟା ଲାକୁନା ରହିଯାଇଛି, ତ ସେ ଲାକୁନାକୁ ଫୁଲଫିଲ୍ କରିବା ପାଇଁ, ମାନେ ଯେମିତି ଯେଉଁମାନଙ୍କ ପାଖରେ ପଇସାର ଅଭାବ ରହିଛି ଅର୍ ଏନି ଅଦର ରିସୋର୍ସର ଅଭାବ ରହିଛି, ଯାହାଫଳରେ ସେମାନେ ଲିଗାଲ ସର୍ଭିସ, ଯେଉଁଟା ଲିଗାଲ ଆମର ଅଛନ୍ତି ଲିଗାଲ ସର୍ଭିସ, ସେଟାକୁ ନିଜ ଓନ୍ ଏଫର୍ଟରେ ସେମାନେ ଆଭେଲ୍ କରିପାରୁନାହାନ୍ତି, ତ ତାଙ୍କ ପାଇଁ ଆମର ହାୟର ଜୁଡ଼ିସିଆରୀ ଯେଉଁ ଇନିସିଏଟିଭଟା ନେଇଛନ୍ତି ଯେ ଆମର ଡିଷ୍ଟ୍ରିକ୍ଟରେ, ସବୁ ବ୍ଲକରେ ଏବଂ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ବି, ଇଭେନ୍ ଷ୍ଟେଟ୍ ଲେଭେଲରେ ବି ଯେଉଁ ଲିଗାଲ ସର୍ଭିସେସ୍ କ୍ୟାମ୍ପ ହେଉଛି।
ଲୋକହିତକର ଯୋଜନାକୁ ସଫଳ କରିବା ପାଇଁ ବାଲେଶ୍ୱରବାସୀଙ୍କ ପାଇଁ ଏକ ଅଡିଟୋରିୟମ ହଲ୍ ପ୍ରସ୍ତୁତ କରିବେ, ଏ କଥା ମୁଁ ନିବେଦନ ରଖିବି। ବାଲେଶ୍ୱର ବିଚାର ବିଭାଗର ପ୍ରଚେଷ୍ଟାରେ ମାନ୍ୟବର ଜିଲ୍ଲା ଦୌରାଜଜ ଏବଂ ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ତାଙ୍କର ଯୋଉ ପ୍ରଚେଷ୍ଟା, ଯୋଉ ଉଦ୍ୟମ, ଏହା ଫଳରେ ଏଭଳି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାରେ ସହାୟକ ହେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ।